ସମୟରୁ ସେ ଲେଖୁଥିଲେ ଗଳ୍ପ, କବିତା, ପ୍ରବନ୍ଧ। ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଉଥିଲା ତାଙ୍କର ଲେଖା। ଜୀବନର ଆରମ୍ଭକୁ ସଳଖି ଦେଇଥିଲା ସେବା ଓ ସାହିତ୍ୟ। ସ୍ନାତକୋତ୍ତର ପଢ଼ିବା ବେଳକୁ ସେ ସୁଯୋଗ ପାଇଲେ ଆକାଶବାଣୀରେ। ପରେ ସେଇଠି ବି ଚାକିରି ହୋଇଗଲା। ସେବା ଓ ସାହିତ୍ୟ ସହ ଯୋଡ଼ି ହୋଇଗଲା ସ୍ୱର ସାଧନା। ରେଡ଼ିଓର ବହୁ ବିଭାଗରେ ସେ ନିଜର ଦକ୍ଷତା ଦେଖାଇଥିଲେ। ଏକଦା ବିବିଧ ଭାରତୀରେ ତାଙ୍କର କାର୍ଯ୍ୟ ଥିଲା ଖୁବ୍ ପ୍ରଶଂସନୀୟ। ଭାଷ୍ୟକାର ଭାବେ ମଧ୍ୟ ସେ ସାଉଁଟିଥିଲେ ଢେର ଲୋକପ୍ରିୟତା। ବିବିଧ କ୍ଷେତ୍ରରେ ଏହି ପାରଦର୍ଶୀ ବ୍ୟକ୍ତିତ୍ୱ ହେଲେ ଶଙ୍କରଶଣ ମଙ୍ଗରାଜ। 1972 ମସିହାର କଥା ମନେ ଅଛି ଶଙ୍କର୍ଷଣଙ୍କର। ରେଡ଼ିଓରେ ରଥଯାତ୍ରା ଧାରା ବିବରଣୀ ସେତେବେଳେ ଲୋକଙ୍କୁ ଭକ୍ତି ଭାବନାରେ ବୁଡ଼ାଇ ଦେଉଥିଲା।
ମୁଁ ଗୋଟେ ଚିଠି ଲେଖିଲି ସେତିକବେଳକାର ଷ୍ଟେସନ ଡାଇରେକ୍ଟରଙ୍କୁ ଯେ ମୁଁ ଚାହୁଁଛି ରଥଯାତ୍ରାରେ କମେଣ୍ଟ୍ରି କରିବାକୁ, ମୋତେ ଟିକେ ଆଲାଉ କରନ୍ତୁ। ସେ ଜଣେ ବଙ୍ଗଳାର ଲୋକ ଥିଲେ। ମୁଁ ଲେଖିଲି ଯେ ମୋ ଘର ହେଉଛି ପୁରୀ ଜିଲ୍ଲାରେ, ଆଉ ଜଗନ୍ନାଥଙ୍କ ପ୍ରତି ମୋର ଭକ୍ତି ଅଛି, ଆଉ ମୋତେ ପରୀକ୍ଷା କରନ୍ତୁ ଏଥର। ସେ ଖୁସି ହେଇଗଲେ। ସେ ସେଇଠୁ କହିଦେଲେ, ହଁ ତାକୁ ଡାକି ଆଣ, ଡାକି ଆଣ। ମୁଁ ଗଲି। ସେତେବେଳେ ସବୁ ଥିଲେ, ସବୁ ବଡ଼ ବଡ଼ ଇଏ ଥିଲେ, ଗୌରୀ କୁମାର ବ୍ରହ୍ମା ଥିଲେ, ତାପରେ ସଦାଶିବ ରଥ ବ୍ରହ୍ମା ଥିଲେ, ଅନ୍ୟମାନେ ଇଏ ତ ରଜତ କୁମାର କର ଥିଲେ, ହୃଦାନନ୍ଦ ରାୟ ଥିଲେ, ବୀଣା ଦେବୀ ଥିଲେ। ମୁଁ ଆସିକି ସେଇଥର କହିଲି। ମୋତେ କିନ୍ତୁ ସେଥର ଭାରି ଛାନିଆ ଛାନିଆ ଲାଗିଲା। ପ୍ରଥମଟା ଟିକେ ଛାନିଆ ଲାଗିଲା। ଛାନିଆ ଲାଗିକି ସେମାନେ କେହି ତାଙ୍କ କମେଣ୍ଟ ଆମର ହୁଏ ଗୋଟେ, ତା ଉପରେ ଯେ କ'ଣ କମେଣ୍ଟ ସବୁ କରନ୍ତି ଶ୍ରୋତାମାନେ, ସେମାନେ ଦେଇଥିବେ କ'ଣ ଦେଇଥିବେ ମୁଁ ଅବଶ୍ୟ ଜାଣିନି। ତା ପର ବର୍ଷ ମୋତେ ଆଉ ଦେଲେନି। ଇନ୍ the mean time ମୋତେ ତା ପର ବର୍ଷ ମୋର ବଦଳି ହେଇଗଲା କଟକ।
ଟିକେ ଡର ଲାଗିଲା ସତ, ମାତ୍ର ଏକ ନୂଆ ଦିଗରେ ସେ ନିଜକୁ ପ୍ରସ୍ତୁତ କଲେ। ଏହି ବର୍ଷ କଟକ ତାଙ୍କର ବଦଳି ହୋଇଗଲା। ଏଠାରେ ପ୍ରଥମ କରି କମର୍ସିଆଲ ବ୍ରୋଡକାଷ୍ଟିଂ ସର୍ଭିସ ସେଣ୍ଟର ବା ବିଜ୍ଞାପନ ପ୍ରସାରଣ ସେବା କେନ୍ଦ୍ର ଖୋଲିଲା, ଯାହାକୁ ସେତେବେଳେ କୁହାଯାଉଥିଲା ବିବିଧ ଭାରତୀ। ଏଥିରେ ପ୍ରଡକ୍ସନ ପୋଷ୍ଟରେ ତାଙ୍କୁ ଜଏନ୍ କରିବାକୁ ହୋଇଥିଲା।
କମର୍ସିଆଲ ବ୍ରଡ଼କାଷ୍ଟିଂ ସର୍ଭିସ୍ ହେଇଯିବାରୁ ବିଜ୍ଞାପନ ପ୍ରସାରଣ ସେବା ଓଡ଼ିଆରେ ତାକୁ କଲେ, ଏବେ ବି ଚାଲିଛି। ସେଥିପାଇଁ ମୋତେ ଡକାଗଲା ଆଉ ଗୋଟେ ପୋଷ୍ଟକୁ, ମାନେ ପ୍ରଡକ୍ସନ୍ ପୋଷ୍ଟକୁ ଆସିବାକୁ କହିଲେ। ମୁଁ ସେଠୁ ଆସିଲି। ଆସିଲା ପରେ କହିଲେ ଯେ ଏଠି କିଛି କାର୍ଯ୍ୟ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଆମେ ସେମିତି ଆରମ୍ଭ କଲୁ, ଯେମିତି ମୁଁ କହିଲି ଜୟପୁରରେ ଯେମିତି କରୁଥିଲେ ଏଠି ସେମିତି କରିବା। ଏଠି ଆମେ ସେ ପାଖରେ ଗୋଟେ ମୁଲ୍ଲା ହାଉସ୍ ଥିଲା, ଇଏ କୋଠି ପାଖରେ, ଆକାଶବାଣୀ ଯେଉଁ ପୁରୁଣା କୋଠିଟା ଥିଲା ତା ପାଖରେ ଆଉ ଗୋଟେ ମୁଲ୍ଲା ହାଉସ୍ ନେଇକି ଆମେ ସେଠି କରୁଥିଲୁ।
କଟକ ଆକାଶବାଣୀ କୋଠି ପାଖରେ ଥିବା ମୁଲ୍ଲା ହାଉସଠାରେ ଏହାର କାର୍ଯ୍ୟାଳୟ ଚାଲିଥିଲା। ଏଥିରେ ସେ ଗୀତ ଓ ନାଟକ ଲେଖିବା, କବିତା ଓ ଗଳ୍ପ ପାଠର ଆୟୋଜନ କରିବା ଏବଂ ସାକ୍ଷାତକାର ନେବା ପ୍ରଭୃତି ବିଭିନ୍ନ କାର୍ଯ୍ୟର ଦାୟିତ୍ୱ ନେଇଥିଲେ।
ସେଠି ବହୁତ କଥା ହେଲା। ଡ୍ରାମା ତିଆରି କଲୁ, ଡ୍ରାମାରେ ମୁଁ ପାର୍ଟ କଲି। ଅନ୍ୟମାନେ ସବୁ ଆମର ଯେଉଁ ନୂଆ ନୂଆ ଆନାଉନ୍ସର ଯୋଗ ଦେଲେ, ସେମାନେ ସବୁ ହିରୋ ହିରୋଇନ୍ ହେଲେ ଏବଂ ଭାରି ଇଏ ପ୍ରସିଦ୍ଧି ଲାଭ କଲା ସେ। ବହୁତ ଅନନ୍ତ ମହାପାତ୍ର ଅନ୍ୟମାନେ ସବୁ ଆସିକି ଆମ ସାଥିରେ ଗୋଟେ ସହଯୋଗ କଲେ। ତେଣୁ ଭଲ ହେବା ପରେ ସେ କମର୍ସିଆଲ ବ୍ରଡ଼କାଷ୍ଟିଂ ସର୍ଭିସ୍ ବହୁତ ପପୁଲାର ହେଲା। ସେଠି ଆମେ ଗୋଟେ କଟକ ଷ୍ଟେସନରେ ଯେତିକି ପ୍ରୋଗ୍ରାମ ହୁଏ ସେତିକି ସବୁ ଯାକ ପ୍ରୋଗ୍ରାମ କରିବାକୁ ଅଣ୍ଟା ଭିଡ଼ିକି ବାହାରିଲୁ। ମୋତେ ସେ ଅନ୍ୟ ଆନାଉନ୍ସର ମାନେ ଯେଉଁ ଥିଲେ, ଆପଣ ତ ଆନାଉନ୍ସମେଣ୍ଟ କରୁନାହାନ୍ତି, ଏ କାମ କରନ୍ତୁ, ପ୍ରଡକ୍ସନ୍ କାମରେ କ'ଣ ଡ୍ରାମା ଲେଖନ୍ତୁ, ଗୀତ ଲେଖନ୍ତୁ, କବିମାନଙ୍କୁ ଡାକନ୍ତୁ, କବିତା ପାଠୋତ୍ସବ କରିବା, ଆଉ ଗଳ୍ପ ଗାଳ୍ପିକମାନଙ୍କୁ ଡାକନ୍ତୁ। ସେତେବେଳେ ବହୁ ସାହିତ୍ୟିକମାନଙ୍କୁ ଡାକିବାରୁ ସେମାନେ ଅଳ୍ପ ଟିକେ ଅଳ୍ପ ସମୟ ପାଉଥିଲେ କଟକକୁ ଆସିବାକୁ, ଦୁଇଟା ସମୟ ପାଇଲେ।
ଆମେ ଗୋପୀନାଥ ମହାନ୍ତିଙ୍କୁ ଡାକିଲୁ, ସେ ଆସିଲେ, ଖୁସିରେ ଆସିଲେ ଏବଂ ତାଙ୍କ ଗଳ୍ପ ପଢ଼ିକି ଗଲେ। ଇଏ ଅନ୍ୟମାନେ ଯେଉଁ ଯେତେ ପ୍ରସିଦ୍ଧ ଲୋକ ଥିଲେ ସବୁ ଆସିଲେ। ସାକ୍ଷାତକାର ବି ବହୁତ ଲୋକଙ୍କର ନେଲୁ। ସେଗୁଡ଼ା ସବୁ ମୋ ଉପରେ ସେ ଦାୟିତ୍ୱ ପଡ଼ିଲା। ମାନେ ରେଡ଼ିଓ ଷ୍ଟେସନରେ ଯେତିକି ଗୁଡ଼ିଏ ବିଭାଗ ଅଛି, ସେଇ ବିଭାଗର ପ୍ରତିଟା ମୋତେ କରିବାକୁ ପଡ଼ିଲା।
ଏହି ସମୟରେ ବହୁ ବଡ଼ ବଡ଼ ଲୋକଙ୍କ ସମ୍ପର୍କରେ ଆସିଛନ୍ତି ଶଙ୍କର୍ଷଣ। ବହୁ କାମ ଏକା ଏକା ତୁଲାଇଛନ୍ତି। ବିବିଧ ଭାରତୀ ଲୋକପ୍ରିୟ ହେବାର ପଛରେ ତାଙ୍କର ନିରବଚ୍ଛିନ୍ନ ପ୍ରଚେଷ୍ଟା ରହିଛି। ଏହାପରେ ବିବିଧ ଭାରତୀରୁ ତାଙ୍କୁ ଆକାଶବାଣୀ କଟକ କେନ୍ଦ୍ରକୁ ନିଆଗଲା। ସେତେବେଳେ ଶିଶୁ ସଂସାର କାର୍ଯ୍ୟକ୍ରମ କରୁଥାନ୍ତି ନଦିଆ ବିହାରୀ ମହାନ୍ତି ବଡ଼ ଭାଇ ଓ ବୀଣାପାଣି ମହାନ୍ତି ଅପା।
ଆମେ ବି ତାଙ୍କୁ ସବୁ ଅପା ବଡ଼ ଭାଇ ଡାକୁଥିଲୁ। ନଦିଆ ବାବୁ ଅପା ଆଗେ ରିଟାୟାର୍ଡ଼ କରିଗଲେ, ଆଉ ନଦିଆ ବାବୁ ରିଟାୟାର୍ଡ଼ କରିବାକୁ କିଛି ଦିନ ଅଛି। ସେ କହିଲେ, ଶଙ୍କର୍ଷଣ ବାବୁଙ୍କୁ ତ ଆପଣ କଟକ ଆଣିଲେ ହେରି, କଟକରେ ତାଙ୍କୁ ଆନାଉନ୍ସମେଣ୍ଟ ନ କରେଇକି ଆମ ସେକ୍ସନକୁ ଦେଇଦିଅନ୍ତୁ, କାହିଁକି ନା ଆଉ ପିଲାଙ୍କ ପାଇଁ କାମ କଲା ଭଳିଆ ଲୋକ ମୁଁ ଦେଖୁନି କାହାକୁ। ଗୋଟେ ସଜେଷ୍ଟ କଲେ। ସେ କାହିଁକି ସଜେଷ୍ଟ କଲେ ସେ ଜାଣିଛନ୍ତି, ମୁଁ କହିନି। ସେଠି ମୁଁ ସେ ବିଭାଗକୁ ଗଲି। ମୁଁ ଗଲି, ଇତି ଅବସରରେ ଆପଣଙ୍କୁ ଗୋଟେ କଥା କହିଦିଏ, ସେଠିକି ଗଲା ପରେ ମୋର ଏପଟେ ଯେ ସୋସିଆଲ ୱାର୍କ କଥା ସେଠି ଆଉ ଗୋଟେ ପ୍ରକାର ବଦଳିଗଲା। ବଦଳିଗଲା କ'ଣ, ମୁଁ ଇତି ଅବସରରେ ଦିବ୍ୟ ଜୀବନ ସଂଘର ସଦସ୍ୟ ଥିଲି ଏବଂ ଗୁରୁଦେବ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ଠାରୁ ଦୀକ୍ଷା ନେଇଯାଇଥିଲି ଏବଂ ସେଇ ଭାବରେ ପ୍ରାୟ ଭାବିତ ଥିଲି ବୋଲି କହିବାକୁ ହେବ। କାହିଁକିନା ଗୁରୁ ଗ୍ରହଣ କରିଗଲା ପରେ ଆମର ସାଧାରଣତଃ ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପଣ କରିଦେବାକୁ ହୁଏ। ମୋତେ ଲାଗିଲା ଏଇ ଯେଉଁ ପିଲା ସବୁ ଅଛନ୍ତି, ସେ ପିଲା ଗୁଡ଼ାକ ଗୋଟେ ଗୋଟେ କୃଷ୍ଣ, ବାଳକୃଷ୍ଣ ପରି ମୋତେ ଦେଖାଯାଏ। ମୁଁ ସେ ପିଲାମାନଙ୍କୁ ଦେଖିଲେ ମୁଁ ନଦିଆ ଭାଇ କାହିଁକି ବଡ଼ ଭାଇ ହେଇଛନ୍ତି, ସେ ପିଲାମାନଙ୍କୁ ଭଲ ପାଆନ୍ତି ବୋଲି। ସେ ପିଲାମାନଙ୍କୁ ନେଇକି ବସେଇବା, ତାଙ୍କ କଥା କହିବା, କିଏ କ'ଣ ପାଟି କରୁଛି, ଗହଳି କରୁଛି, ତାକୁ ଆଖି ଦେଖେଇଲେ ବି ସେ ରହିଯିବ, ଏମିତି କରେ, ଡ୍ରାମା ଏମିତି କରନ୍ତି, ଏମିତି ଗୀତ ଗାଆନ୍ତି, ଏମିତି ସେ ମିଶିଲା ପରେ ମୋର ଧାରଣା ହେଲା ଯେ ଏଇଟା ଭଲ, ମୋତେ ପୋଷେଇଲା ଏ ଜିନିଷଟି।
ଶିଶୁ ବିଭାଗରେ ଯୋଗଦେଲେ ଶଙ୍କର୍ଷଣ। ପ୍ରଥମତଃ ସେ ଥିଲେ ଦିବ୍ୟ ଜୀବନ ସଂଘର ସଦସ୍ୟ, ତେଣୁ ପିଲାଙ୍କ ପ୍ରତି ତାଙ୍କର କୋମଳ ମନୋଭାବ ରହିଥିଲା। ଛୋଟ ଛୋଟ ଶିଶୁ ତାଙ୍କୁ ବାଳକୃଷ୍ଣ ପରି ଲାଗୁଥିଲେ। ବଡ଼ ଭାଇ ପିଲାଙ୍କ ଭିତରେ ଖୁବ୍ ଆଦୃତ ଥିଲେ। ସେମାନଙ୍କୁ ସ୍ନେହ ଓ ଆକଟ କରିବା ସବୁକିଛି ଲକ୍ଷ୍ୟ କରୁଥିଲେ ଶଙ୍କର୍ଷଣ। ସେହି ଭାବରେ ସେ ନିଜକୁ ପ୍ରସ୍ତୁତ ମଧ୍ୟ କରୁଥିଲେ।
ଏ ବିଭାଗଟା ମୋତେ ମାନେ ଭଲ ଲାଗିଲା, କାହିଁକି ନା ଗୋଟେ ବାଳଗୋପାଳଙ୍କ ସାଥିରେ ଅନ୍ତତଃ ଶେଷ ବେଳକୁ କଟିଯିବ କିଛି ଦିନ। ସେ ଭିତରେ ମୋତେ ନ୍ୟୁଜ୍ ପଢ଼ିବାକୁ ଦେଇଛନ୍ତି। ଦିଲ୍ଲୀରୁ ବି ଆସିଥିଲା ନ୍ୟୁଜ୍ ରିଡ଼ର ହେଇକି ଯୋଗ ଦେବାକୁ। ମୁଁ ବନ୍ଧୁମାନଙ୍କୁ ପଚାରିଲି, ସେ କହିଲେ କାହିଁ ଦିଲ୍ଲୀ ଯିବ, କ'ଣ ଲାଭ ଅଛି, କିଛି ପଇସା ଅଧିକା ଦେବେ, ଦିଲ୍ଲୀରେ ତ ବହୁତ ଖର୍ଚ୍ଚ ହେବ, ତାପରେ ତୁମ ପିଲା ଛୁଆ କେଉଁଠି ପାଠ ପଢ଼ିବେ, କ'ଣ କରିବେ, ଗୋଟେ ଜାଗାରେ ରହିଛ ସେ ଗୋଟେ ଭଲ, ଗୋଟେ ଦୃଷ୍ଟିରୁ ଭଲ। କଟକରେ ରହିଲ, ପିଲାମାନେ ତାଙ୍କର ସେ ପାଠ ପଢ଼ିଲେ, ତାଙ୍କର ସେ ପଢ଼ି ସାରିକି ପଢ଼ା ଶେଷ ପରେ ତାଙ୍କର ଚାକିରି ବାକିରି କଲେ ସବୁ। ଆମେ 2 ଜଣ ଯାକ ବି ଏକାଠି ରହିଲୁ। ମୋର ଯିଏ ମିସେସ୍, ସିଏ ବି ଓଡ଼ିଆରେ MA pass କରିଥିଲେ, ଫାର୍ଷ୍ଟ କ୍ଲାସ୍। ସେ କିଛି କାମ କଲେନି ଏ ପିଲାଙ୍କୁ ପଢ଼ିବା ପାଇଁ ବୋଲି, କୁଆଡ଼େ ଯୋଗ ଦେଲେନି। ଭାବିଥିଲେ ଅଧ୍ୟାପିକା ଫଧ୍ୟାପିକା ହେବେ, ହେଇନାହାନ୍ତି କେଉଁଠି।
ଏମିତିକି ରେଡ଼ିଓରେ ନ୍ୟୁଜ୍ ପଢ଼ିବା ଦାୟିତ୍ୱ ବି ସେ ତୁଲାଇଛନ୍ତି। ଏକଦା ଦିଲ୍ଲୀରୁ ନ୍ୟୁଜ୍ ପଢ଼ିବାକୁ ତାଙ୍କୁ ଅଫର୍ ଆସିଥିଲା। ସେ ଏନେଇ ବନ୍ଧୁମାନଙ୍କର ପରାମର୍ଶ ନେଇଥିଲେ ଏବଂ ହାତଛଡ଼ା କରିଥିଲେ ଏହି ସୁଯୋଗ। ତେବେ ନିୟମିତ ପିଲାଙ୍କର କାର୍ଯ୍ୟକ୍ରମ ଓ ପ୍ରତିବର୍ଷ ରଥଯାତ୍ରା ଧାରା ବିବରଣୀର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥାଏ।
ଶେଷ ଜୀବନରେ ରେଡ଼ିଓ ଷ୍ଟେସନ ଭିତରେ ଶେଷଟା ଥିଲା ଯେ ଏ ପିଲାଙ୍କ ସେକ୍ସନରେ ରହିବା। ଆଉ ତାପରେ ଯେହେତୁ ପରବର୍ତ୍ତୀ କାଳରେ ବ୍ରଜବାବୁ ବ୍ରଜମୋହନ ମହାନ୍ତି ଚାଲିଗଲେ ଏବଂ ଆଉ କେହି ରହିଲେନି ସେଠି, ମୋତେ ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ କମେଣ୍ଟ୍ରି ଦାୟିତ୍ୱ ଦେଇଦେଲେ। ତେଣୁ ଧାରା ବିବରଣୀ ଦେବା ପାଇଁ ମୁଁ ପ୍ରାୟ ସବୁବେଳେ ପ୍ରସ୍ତୁତ ହୁଏ ସବୁ ବର୍ଷ। ଆଉ ତ ସେତେବେଳକୁ ଟିଭି ଆସିନଥିଲା, ଦୂରଦର୍ଶନ ଆସିନଥିଲା। ଦୂରଦର୍ଶନ ଆସିଲା ପରେ ଟିକିଏ ଅବଶ୍ୟ ଲାଗିଲା, କିନ୍ତୁ ଆମେ ତ ଦେଖିକି କହୁଥିଲୁ, ଆଖ ଦେଖା ହାଲ ଦେଖୁଛୁ କହୁଛୁ, ତାଙ୍କର ସିଧା ପ୍ରସାରଣ। ତେଣୁ ଏଇ ଯେଉଁ ଚାଲିଲା, ଏ ଚାଲିଲା ଭିତରେ ସିଏ ମାନେ ସେଥିରେ ଗୋଟେ ଲାଗିଲା କାହାକୁ ଡାକିବା, କେବେ କିଏ କେମିତି କରିବ। ତାପରେ ନୂଆ ପରୀକ୍ଷା, କଣ୍ଠ ପରୀକ୍ଷା କରିକି ତାଙ୍କ ପରୀକ୍ଷାରେ କିଏ ପାସ୍ କଲେ ତାଙ୍କୁ ଆଣିକି ଯୋଗ ଦେବା।
ଏକଦା କାଶ୍ମୀର ପଣ୍ଡିତମାନଙ୍କୁ ହତ୍ୟା କରାଗଲା। କାଶ୍ମୀର ଭାରତର ଅଙ୍ଗ ନୁହେଁ ବୋଲି କୁହାଗଲା। ଏହାର ସ୍ୱତନ୍ତ୍ର ଭାବେ ରେଡିଓ କାଶ୍ମୀର ଥିଲା। ଏଇଭଳି ଏକ ପରିସ୍ଥିତିକୁ ପ୍ରଶମିତ କରିବା ଉଦ୍ଦେଶ୍ୟରେ ଏକ ବିଶେଷ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ଦେଶର ସବୁ ରେଡିଓ ଷ୍ଟେସନକୁ ନିର୍ଦ୍ଦେଶ ଦିଆଗଲା।
ମୋତେ ସିଏ ସନ୍ଧ୍ୟାବେଳକୁ ଡାକିକି କହିଲେ ଯେ ଗୋଟେ ପ୍ରୋଗ୍ରାମ୍ ଏମିତି ଡାଇରେକ୍ଟରେଟରୁ ଆସିଛି, ସେଟାକୁ ଆପଣ କରିବେ। ମୁଁ କହିଲି କ'ଣ ସେ ଜିନିଷ କ'ଣ? ନା, ସେ ମୋତେ ଏଇଆ କହିଦେଲେ ଯେଉଁ କାଶ୍ମୀରରେ ଯେଉଁ ଗଣ୍ଡଗୋଳ ଲାଗିଛି, ହତ୍ୟାକାଣ୍ଡ ଚାଲିଛି, ତାକୁ ପ୍ରଶମିତ କରିବା ପାଇଁ ଆମ ମନରେ କ୍ରୋଧ ଭାବ ଏବଂ ବୈର ଭାବ ସୃଷ୍ଟି ନ କରିକି କେମିତି ଶାନ୍ତ ଭାବ ଆସିବ, ସେଇଥିପାଇଁ ପ୍ରୋଗ୍ରାମଟା ହେବ। ଏ ତ ଗୋଟେ ସାମାଜିକ ସ୍ଥିରତା ଆଣିବାକୁ ହେବ, ଏଠି କ'ଣ କରାଯାଇପାରେ? ମୁଁ ସେଇଠୁ ଗୁରୁଦେବଙ୍କୁ ସ୍ମରଣ କଲି। 5 ମିନିଟ୍ ଲେଖା ହେବ, ଆଉ ଅଧିକା ଲେଖା ହେବନି କି ବେଶୀ ଲେଖା ହେବନି, ସେଇ ଭିତରେ ସବୁ ଯାକ ରହିବ। ତାପରେ ତାର ସିଗ୍ନେଚର ଟ୍ୟୁନ୍ ଟିକେ ଟିକେ ଆଗରେ ପଛରେ ଦିଆହେବ। ମୋ ପାଖରେ ନଥିଲା, ମ୍ୟୁଜିସିଆନ୍ କାହାକୁ କହିବି? ସେ ଡ୍ରାମା ସେକ୍ସନରେ ଯାଇ ଖୋଜି ଗୋଟେ ସିଗ୍ନେଚର ଟ୍ୟୁନ୍ ପାଇଲି, ସେଥିରୁ ଅଧା ଅଧା କରିକି ଦୁଇପଟେ ସଜ କଲି। ରବିବାର ତ ମୁଁ ଲାଗିଛି କାମରେ। ଆଉ ତାପରେ ଲେଖିଲି ଗୋଟେ, ଲେଖି ସାରିକି ତାକୁ ରେକର୍ଡ଼ିଂ କଲି। ରେକର୍ଡ଼ିଂ କରିକି ପ୍ରଡ୍ୟୁସ୍ କରିକି ଦେଇଦେଲି। ଦେଇଦେଇକି ମୁଁ ପଳେଇଲି, ଆଉ କାହାକୁ କିଛି କହିନି।
ଆଗରୁ ସୁରେନ ମହାନ୍ତି ବାଟଘାଟର କଥାକୁ ନେଇ ନ କହିଲେ ଭଲ କାର୍ଯ୍ୟକ୍ରମ କରୁଥିଲେ। ହେଲେ ଏହା ଥିଲା ଭିନ୍ନ। ଶଙ୍କର୍ଷଣ ଭାବିଚିନ୍ତି ପ୍ରୋଗ୍ରାମ ପ୍ରସ୍ତୁତ କରି ସେଦିନ ଚାଲିଗଲେ। ତା ପରଦିନ ବନ୍ଦନା ପରେ ଏହାର ପ୍ରସାରଣ ହେଲା। ଏହା ଶୁଣି ଡିରେକ୍ଟରଙ୍କ ସମେତ ସମସ୍ତେ ଖୁସି। ଗୃହିଣୀଠୁ ରିକ୍ସାବାଲା ସମସ୍ତେ ତାଙ୍କ କଥା ଶୁଣିଲେ। ତାଙ୍କ କଣ୍ଠସ୍ୱର ଗାଁରୁ ସହର ସବୁଆଡ଼େ ପ୍ରଶଂସା ସାଉଁଟିଲା। ଏପରିକି ଦିଲ୍ଲୀରେ ମଧ୍ୟ ତାଙ୍କ କଣ୍ଠସ୍ୱରର ସ୍ପଷ୍ଟତା ନେଇ ସେ ଢେର ପ୍ରଶଂସିତ ହୋଇଥିଲେ।
ମୋତେ ଆଉ କିଛି କହିନାହାନ୍ତି। ପ୍ରୋଗ୍ରାମ୍ ତ ଭଲ ହେଲା, ମୁଁ ଶୁଣିଲି, ମୁଁ ଖୁସି ହେଇଗଲି। ମୁଁ ଗୋଟେ ମନେ ମନେ ଠିକ୍ କଲି ଗୁରୁଦେବଙ୍କୁ ସ୍ମରଣ କରିକି ଯେ ଏ ପ୍ରୋଗ୍ରାମଟା ବନ୍ଦନା ପରେ ଶୁଣୁଛନ୍ତି ଲୋକ, ମାନେ ଆପଣ ଅଧଘଣ୍ଟେ କାଳ ଖାଲି ଡିଭୋସନାଲ୍ ମ୍ୟୁଜିକ୍ରେ ଥିବେ, ଆପଣ ମୁଣ୍ଡଟା ଡିଭୋସନାଲ୍ ହେଇକି ଥିବ। ତାପରେ ଯାହା ଶୁଣିବେ, ଇଆଡ଼ୁ ସିଆଡ଼ୁ କହିଲେ ଆପଣ ଶୁଣିବେନି, ମୁଣ୍ଡ ଡିଷ୍ଟର୍ବ ହେଇଯିବ। ତେଣୁ ଡିଭୋସନାଲ୍ ଡାଇରେକ୍ଟ ହେବନି ଏବଂ ସେଥିରେ ସୋସିଆଲ କଥା ମିଶିବ। ଆଉ ଦ୍ୱିତୀୟ କଥାଟାକୁ ମୁଁ ଗ୍ରହଣ କଲି ଯେ ଏଇଟା କାହା ବିରୁଦ୍ଧରେ ହେବନି। ସେ ଯେମିତି କହୁଥିଲେ ଆମର ସୁରେନ ବାବୁ, ଅମୁକ ଅମୁକ କରିଦେଉଛନ୍ତି, ସମୁକ ନ କହିଲେ ଭଲ କରୁଛନ୍ତି, ସେମିତି ହେବନି, କାହା ବିରୁଦ୍ଧରେ ହେବନି, କାହାକୁ ଆକ୍ଷେପ କରାହେବନି ଏବଂ ସମସ୍ତଙ୍କୁ ଭଲ ଲାଗିବ। ପାନ ଦୋକାନୀ ଶୁଣିବ, ରିକ୍ସାବାଲା ବି ଶୁଣିବ, ଆଉ ଅଧ୍ୟାପକ ବି ଶୁଣିବେ, ଚାକିରିଆ ବି ଶୁଣିବେ, ସମସ୍ତେ ଶୁଣିବେ, ସମସ୍ତଙ୍କୁ ଏକା ପରି ଲାଗିବ। ପରବର୍ତ୍ତୀ କାଳରେ ମୁଁ ଦେଖିଛି ରଙ୍ଗନାଥ ମିଶ୍ର କହିଲେ, ମାନେ Chief Justice of Supreme Court, ସେ କହିଲେ ବଢ଼ିଆ ପ୍ରୋଗ୍ରାମ୍ ହେଉଛି। 5 ମିନିଟ୍ରେ କ'ଣ ସେ ପାଇଲେ? କାହାକୁ ତ ଲକ୍ଷ୍ୟ କରିକି କୁହାହେଇନି, କିଛି ତ କୁହାହେଇନି। କହିଲେ ମୁଁ ସବୁବେଳେ ତାକୁ ନିୟମିତ ଶୁଣେ, କାମ ଥିଲାବେଳେ ବି ରେଡ଼ିଓଟାକୁ ଲଗେଇ ଦେଇଥାଏ। ଏବଂ ତାକୁ ଶୁଣିକି ବହୁତ ସାହିତ୍ୟିକ ବି କହିଲେ, କ'ଣ ଏସବୁ କରୁଛ, କେଉଁଠୁ ଆଣୁଛ, ନୂଆ କଥା କ'ଣ? ସେଠୁ ନୂଆ କଥା ହେଲା କ'ଣ, ଆଉ ଗୋଟେ ସେଥିରେ ମୁଁ ମିଶେଇଲି ଯେ ମା' ମାନେ ଇଣ୍ଟରେଷ୍ଟେଡ଼ ହେଲେ କେମିତି। ମୋତେ ଜଣେ ଅଧ୍ୟାପକଙ୍କ ମିସେସ୍ ଆସି କହିଲେ ଆପଣଙ୍କ ସେ ପ୍ରୋଗ୍ରାମଟା ଶୁଣିକି ଆଜି ଆମେ ଜାଣୁଛୁ କ'ଣ ବାର ତିଥି, ମାନେ ଆଜି ହେଉଛି ଇନ୍ଦୁ ପୂର୍ଣ୍ଣିମା, ଷ୍ଟାର୍ଟ ହେଇଥିବ ଇନ୍ଦୁ ପୂର୍ଣ୍ଣିମାରୁ। ମୁଁ ମାନେ ପ୍ରୋଗ୍ରାମଟା ତା ପୂର୍ବ ଦିନ ହେଇଥିବ ନା, ତେଣୁ ମୁଁ କରିଥାଏ। ତା ଫଳରେ ତାଙ୍କୁ ଖୁସି, ଆଜି ଇନ୍ଦୁ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା ଏମିତି ହେବା କଥା, ଏମିତି କରିବା କଥା। ଏଇ ଯୋଗୁଁ ସେ କହିଲେ ଆମେ ଆପଣଙ୍କଟା ସେଇଟା ପଢ଼ିକି ଶୁଣିକି ଜାଣୁଛୁ ଯେ ଆଜିର ତିଥି ବାର ନକ୍ଷତ୍ର କ'ଣ, କି କ'ଣ କାହା ମନକୁ ପାଇଲା। ରିକ୍ସାବାଲା ବି ଶୁଣିଲେ, ହଁ ଭଲ ହେଉଛି ଶୁଣିଲେ। କିଏ କିଏ କହିଲା କି ତାଙ୍କ କଣ୍ଠ ଭାରି ଭଲ ଲାଗୁଛି, ଏବେ ବି କହୁଛନ୍ତି। ମୁଁ କହିଲି କଣ୍ଠ ତ ମୁଁ କେବେ କହୁନଥିଲି, କାହିଁକିନା ମୋର ତ ସରୁଆ କଣ୍ଠ, ଭଲ ଲାଗୁଛି ନା ନାଇଁ ନାଇଁ ସେମିତି କଣ୍ଠ ଆଉ କାହାର ନାହିଁ। ଅବଶ୍ୟ ଦିଲ୍ଲୀରେ ଜଣେ ଲୋକ କହିଥିଲେ, ମୁଁ ସେ ଦିଲ୍ଲୀରେ ଯେଉଁ ଟ୍ରେନିଂକି ଯାଇଥିଲି, କମେଣ୍ଟ୍ରି ଟ୍ରେନିଂକି, ମୋତେ ହିନ୍ଦୀ ଆସୁନଥିଲା ଭଲ, ମୁଁ ହିନ୍ଦୀ କହିପାରିବିନି। ସେଠି ଜଣେ ଆମର ଜଣେ ମ୍ୟାଡ଼ାମ୍ ଥିଲେ, ତାଙ୍କ ନାଁ କି ବିଜୟଲକ୍ଷ୍ମୀ ଛୋବଡ଼ା।
ବିଜୟଲକ୍ଷ୍ମୀ ନାଁଟା ଶୁଣିକି ମୁଁ ଭାବିଲି ଇଏ ଛୋବଡ଼ା ସିନା ସାଙ୍ଗିଆଟା କରିଛନ୍ତି, ଓଡ଼ିଆ ଲୋକ ହେଇଥିବେ। ଓଡ଼ିଆରେ ପଚାରିଲି, ଆପଣ କ'ଣ ଓଡ଼ିଶାର କି? କେମିତି ଜାଣିଲେ? କହିଲେ ନାଁରୁ ଜାଣିଲି। ନା, ଆମ ଘର ହେଉଛି ଜଗତସିଂହପୁର, ମୁଁ ଏଠି ଚାକିରି କରୁଛି, ବିବାହ ହେଇଛି ଜଣେ ପଞ୍ଜାବୀ କି, ତାଙ୍କ ସାଙ୍ଗିଆ ଛୋବଡ଼ା। ମୋର ମୁଁ କହିଲି ମୋର ଗୋଟେ କାମ କରିଦେବେ। କ'ଣ? ମୋ ଯେଉଁ ପରୀକ୍ଷା ହେବନି କି, ପରୀକ୍ଷାରେ ମୋତେ କମେଣ୍ଟ୍ରି କରିବାକୁ ପଡ଼ିବ, ମୁଁ ଓଡ଼ିଆରେ କହିବି, ମୋତେ ହିନ୍ଦୀ ଆସେନି, ଆପଣ ତାକୁ ହିନ୍ଦୀରେ ଟ୍ରାନ୍ସଲେସନ୍ କରିଦେବେ। ସେ ଭଲ କହିବା ଲୋକ, ପାଠ ପଢ଼ିଛନ୍ତି, ତାଙ୍କର ଅଫିସର ଜଣେ। ସେ କଲେ, କଲା ପରେ ତାଙ୍କର ସେ ଯେଉଁ ସବୁ ଶୁଣୁଥିଲେ ବିଷୟବସ୍ତୁ ଯାହା ଶୁଣିଲେ, କହିଲେ ଆରେ ବଢ଼ିଆ କଣ୍ଠସ୍ୱର, ଏପଟ ସେପଟ ହେଉନି। ମୁଁ ଶୁଣିକି ଗଲି କଣ୍ଠସ୍ୱର, ମୁଁ ତ କେବେ ଜାଣିନି ଯେ ମୋର ଭଲ କଣ୍ଠସ୍ୱର ବୋଲି, ମୁଁ ସବୁବେଳେ ଜାଣେ ଯେ ପତଳା କଣ୍ଠଟେ ଏବଂ କେହି ଶୁଣୁନଥିବେ। ସିଏ କହିଲେ ନାଇଁ ନାଇଁ ଠିକ୍ ଅଛି, କ୍ଲିଅର୍ ଅଛି, ଯେଉଁ କଣ୍ଠରେ ଆଉ କିଛି ଏପଟ ସେପଟ ନଥାଏ ସେଇଟାକୁ ସେମାନେ ଭଲ ପାଆନ୍ତି, ମାନେ ସଁ ସଁ ଆସିବନି, ଇଏ ଆସିବନି, କ୍ଲିଅର୍ ଆସୁଥିବ।
2002ରେ ସିନିୟର ଆନାଉନ୍ସର ଭାବେ ଆକାଶବାଣୀରୁ ଅବସର ନେଲେ ଶଙ୍କର୍ଷଣ। କଟକରେ ବହୁ ବର୍ଷ ରହିବା ପରେ ତାଙ୍କର ଇଚ୍ଛା ହେଲା ମହାପ୍ରଭୁଙ୍କ ପାଖକୁ ଯିବାକୁ। ଠାକୁରଙ୍କୁ ନ ଦେଖିଲେ ମନ ବୁଝୁନଥିଲା। ସେ କଟକରୁ ପୁରୀ ଚାଲି ଆସିଲେ। ଏକଦା ଚିନ୍ତା ଓ ଚେତନାରେ ଥିବା ଏହି ମର୍ତ୍ତ୍ୟ ବୈକୁଣ୍ଠ ପରେ ତାଙ୍କ ରହଣୀସ୍ଥଳ ପାଲଟିଗଲା।
ମାନେ ନ ଦେଖିଲେ ରହିହେବନି, ସେଇ ଧାରଣାଟା ସେଠି କଟକରେ ଥିଲାବେଳେ ଟିକେ ଟିକେ ଅଙ୍କୁରିତ ଥିଲା। ଏବଂ ଭାଷ୍ୟକାର ଯାହା କହୁଛନ୍ତି ଧାରା ବିବରଣୀ ଦେଲା ପରେ ମୋର ଧାରଣା ହେଲା ସଦାଶିବ ରଥ ଶର୍ମା ତ ଏଇଠି ଥିଲେ, ଆମେ ତାଙ୍କୁ ନ ପାଇଲେ ଭାବୁ ଯେ ନାଇଁ ହେଇପାରିବନି ଏଥର, ତେଣୁ ତାଙ୍କର ସବଷ୍ଟିଚ୍ୟୁଟ୍ ଜଣେ ଦରକାର। ତାଙ୍କ ପୁଅ ଅବଶ୍ୟ ତାଙ୍କ ସବଷ୍ଟିଚ୍ୟୁଟ୍ ବର୍ତ୍ତମାନ ବାହାରିଛନ୍ତି, ଅନ୍ୟମାନେ କିଏ କେଉଁଠି ଅଛନ୍ତି ନ ଅଛନ୍ତି। ମୋର ଯେଉଁଠି ହେଲେ ରହିବା କଥା। ଏବଂ ପୁରୀ ହେଉଛି ମୋର ଜିଲ୍ଲା, ପୂର୍ବତନ ଜିଲ୍ଲା, ପୁରୀର ଲୋକ ଆମେ ବୋଲି କହିଲେ ଅତ୍ୟୁକ୍ତି ନୁହେଁ। ଏଠି ପାଠ ପଢ଼ା ହେଇଛି, ତେଣୁ ଏଠି ରହିଲେ କ୍ଷତି କ'ଣ ହେଉଛି? ଆସନ୍ତି ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଆସିଛନ୍ତି। ଅବଶ୍ୟ ପ୍ରଥମେ ପ୍ରଥମେ ମୁଁ ଆସିକି ଯେତେବେଳେ କଟକରୁ ଏଠି ଆସିକି ପହଞ୍ଚିଲି, ଟିକେ ମନରେ ସେ ଯେଉଁ ଆଧୁନିକ ଭାବଧାରା ଥିଲା, ମୁଁ ସେଇଟା ବହୁତ ଲୋକଙ୍କୁ ପଚାରିଛି, ଗଜପତି ମହାରାଜାଙ୍କୁ ବି ପଚାରିଛି। ସେ ଭାବଧାରା ହେଉଛି ପୁରୀ ଏତେ ଅପରିଷ୍କାର କାହିଁକି? ଚାରିଆଡ଼େ କେବଳ ଅପରିଷ୍କାର ଅପରିଷ୍କାର, ନଳା ନର୍ଦ୍ଦମା ପାଣି, ମହାପ୍ରଭୁ ଅଛନ୍ତି ଏବଂ ବହୁ ମହାପୁରୁଷ ଏଠିକି ଆସିଛନ୍ତି, ଶଙ୍କରାଚାର୍ଯ୍ୟ ଆସିଛନ୍ତି, ଶ୍ରୀ ଚୈତନ୍ୟ ଆସିଛନ୍ତି, କେତେ ମହାପୁରୁଷ ଆସିଛନ୍ତି, ରାମାନୁଜ ଆସିଛନ୍ତି। ଏତେ ଅପରିଷ୍କାର ଜାଗାରୁ କ'ଣ ସେ ପାଇଲେ? ଏବେ ଯେତେ ଯେତେ ବୟସ ବୃଦ୍ଧି ହେଉଛି ଏବଂ ଆମେ ଯେତିକି ତାଙ୍କ ସମ୍ପର୍କରେ ଜାଣିବାକୁ ପାଉଛେ, ସେ ଜାଣିବାଟା ଆଉ ବହି ପଢ଼ିବା ଦରକାର ନାହିଁ, ସେ ତ ଭିତରୁ ଆସିବ। ଧାରଣା ହେଉଛି ଯେ ଏଠି ଗୋଟେ କ'ଣ ଥିଲା, ଏଇଟା ହେଉଛି ଯେଉଁ ଶାସ୍ତ୍ର ପୁରାଣରେ ରହିଛି ମର୍ତ୍ତ୍ୟ ବୈକୁଣ୍ଠ, ସେଇଟା ପ୍ରଥମ ମର୍ତ୍ତ୍ୟ ବୈକୁଣ୍ଠ। ଶଙ୍କରାଚାର୍ଯ୍ୟ କାହିଁକି ଏଠିକି ଆସିଥିଲେ? କ'ଣ ଥିଲା ଏଠି? ଏଠି ତ ଖାଲି ଗୋଟେ ସମୁଦ୍ର ଆଉ ବାଲି ଆଉ ପାହାଡ଼ ଗୋଟେ ଥିଲା, କଣ୍ଟା ଝଣ୍ଟା ପରିପୂର୍ଣ୍ଣ। ଚୈତନ୍ୟଦେବ ଏଠି କାହିଁ ଆସିଥିଲେ? ବୃନ୍ଦାବନ ତ ଗଲେ, ଏଠି କ'ଣ ପାଇଲେ? ତେଣୁ ସେମାନେ ଯେଉଁ ଆସିଥିଲେ ଏଠିକି, ତାଙ୍କୁ ଯେଉଁ ଆକର୍ଷଣଟା ଟାଣିକି ଆଣିଥିଲା, ସେ ଆକର୍ଷଣଟା ବୋଧେ ମନ୍ଦିର ଭିତରେ ଅଛି। ଏବଂ ସେ ଆକର୍ଷଣର କିଛି ମାନେ ବାହାରକୁ କିଛି ନାହିଁ। ଜଗନ୍ନାଥଙ୍କୁ ଆପଣ ଦେଖିଲେ, ଜଗନ୍ନାଥ ହାତ ନାହିଁ, ପାଦ ନାହିଁ, ତାପରେ କ'ଣ ସେ ମୂର୍ତ୍ତି କେହି ବି କଳ୍ପନା କରି ସେମିତି ମୂର୍ତ୍ତି କେହି କେଉଁଠି ଦେଖିନାହାନ୍ତି। ଏବେ ବି ମୁଁ ବେଳେବେଳେ ଭାବେ, ଆମକୁ ଗୁରୁଦେବ କହିଛନ୍ତି ଧ୍ୟାନ କରିବାକୁ, ଧ୍ୟାନରେ ଜଗନ୍ନାଥ ଆସିବେନି, ଧ୍ୟାନ ମୂର୍ତ୍ତି ନୁହନ୍ତି ସେ। କିନ୍ତୁ ଆମର ଜଣେ ଓଡ଼ିଆ ସିନେମା ଷ୍ଟାର ସେ ଆସିକି ଏଠି କହିଲେ ଯେ ସେ ସେଇ ସନ୍ନ୍ୟାସୀ ହେଇଯାଇଛନ୍ତି। ସେ କହିଲେ, ତାଙ୍କୁ ପଚାରିଲେ ସାମ୍ବାଦିକମାନେ, ଆପଣ କ'ଣ ଦେଖିଲେ ଜଗନ୍ନାଥ? ନା, ମୁଁ ଦେଖିଲି ଜଗନ୍ନାଥ ମହାପ୍ରଭୁ ଧ୍ୟାନସ୍ଥ ଅବସ୍ଥାରେ ଅଛନ୍ତି, ମାନେ ପୁରା କିଛି କାହାକୁ କହୁନାହାନ୍ତି, ହସୁନାହାନ୍ତି, ଧ୍ୟାନସ୍ଥ ଅବସ୍ଥା। ମାନେ ସେ ଧ୍ୟାନଟା ହେଉଛି ତାଙ୍କର ବଡ଼ ମୂଳ କେନ୍ଦ୍ରବିନ୍ଦୁ କାହାର? ସେ ସନ୍ନ୍ୟାସୀଙ୍କର। ତେଣୁ ସେ ସେଇଟା ଦେଖିଲେ ସେଠି।
ଆଉ ଆଧୁନିକ କବିମାନେ ଯାହା ଲେଖୁଛନ୍ତି, ଗୀତିକାରମାନେ ଲେଖୁଛନ୍ତି, ଆପଣ ତ ଶୁଣୁଥିବେ, ତାଙ୍କୁ ରାଧା କୃଷ୍ଣ ଇଏ ନୃସିଂହ ଯାହା କହିଲେ ସେ ଚଳିବ, କିନ୍ତୁ ଧ୍ୟାନରେ ସେ ଆସିବେନି। କାହିଁକିନା ଧ୍ୟାନର ସେ କୌଣସି ମୂର୍ତ୍ତି ନୁହନ୍ତି, ମାନେ ସୁନ୍ଦର ମୁହଁ ନୁହଁ ତାଙ୍କର, ତାଙ୍କର ବଇଁଶୀ ଧରି ନାହାନ୍ତି ହାତରେ, ଶଙ୍ଖଚକ୍ର ଗଦା ପଦ୍ମ ଧରି ନାହାନ୍ତି, ସେ ଆଉ କ'ଣ ଦେଖାଯାଉଛି? କିନ୍ତୁ ସେଇ ଯେଉଁ ସୁନ୍ଦର ମୁହଁ ନୁହଁ, ମାନେ ପିଲା ଯେମିତି ଚିତ୍ରଟିଏ କଲେ ଯେମିତି ଦେଖାଯାଏ, ଆଙ୍କି ଦିଏ ଏମିତି କରିକି ଯୋଡ଼ିଏ ଆଖି, ହସୁଛନ୍ତି, ଗୋଟେ ଗାର, ସେଇଥିରେ ସବୁ ଯାକ ରହିଛି। ମାନେ ଗୋଟେ ସେ ଯେଉଁ ଚିନ୍ତା, ସେ ଚିନ୍ତା ଆଉ ଚେତନାଟା ଗୋଟେ ଜାଗା ହେଇଯାଇଛି।
ଜଗନ୍ନାଥ ଦର୍ଶନରେ ସେ ଲାଭ କଲେ ଅପୂର୍ବ ବିଭୁକୃପା। ଆଧ୍ୟାତ୍ମିକ ଭାବଧାରା ଭିତରେ ନିମଜ୍ଜିତ ହୋଇଗଲେ ଶଙ୍କର୍ଷଣ। ସେସବୁ ଅନୁଭବ ଏକ ଦୀର୍ଘ ଅତୀତକୁ ଧରି ରଖିଛି। ଅବସର ପରେ ସାହିତ୍ୟ ସାଧନା ଭିତରେ ବୁଡ଼ି ରହିଛନ୍ତି ଶଙ୍କର୍ଷଣ। ଦିବ୍ୟ ସନ୍ଦେଶ ପତ୍ରିକାର ସମ୍ପାଦନା ତୁଲାଇଛନ୍ତି। ରେଡ଼ିଓର ଅନୁଚିନ୍ତାକୁ ପୁସ୍ତକ ଆକାରରେ 2 ଖଣ୍ଡରେ ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ତାଙ୍କର ଆହୁରି ଅନେକ ପୁସ୍ତକ ପ୍ରକାଶ ମଧ୍ୟ ପାଇଛି।
କିନ୍ତୁ ଜୀବନ ସରି ସରି ଯାଉଛି, ସେମିତି ଅନୁଚିନ୍ତା ବି ସରିଯାଇଛି, ଅନ୍ୟମାନେ ସବୁ ଅନୁଚିନ୍ତା କରୁଛନ୍ତି। ଏବଂ ଧାରା ବିବରଣୀ ଆପଣମାନେ ଡାକିଲେ ଇଚ୍ଛା କଲେ ଡାକୁଛନ୍ତି, ନ ଇଚ୍ଛା କଲେ ନାହିଁ। କିନ୍ତୁ ଯାହା କହିଲେ ଅନୁଚିନ୍ତାର ସେ ସମୟରେ ଯେଉଁ ପ୍ରକାର ଆଗ୍ରହ ଥିଲା ବା ମୋ ଉପରେ ନିର୍ଭର କରୁଥିଲେ ଶ୍ରୋତାମାନେ ଏବଂ ଅଫିସ୍, ସେତେବେଳେ ମୁଁ ସେଥିରେ ଲାଗିଥିଲି, ମୋର ଗୋଟେ ଦାୟିତ୍ୱ ଥିଲା ସେଇଟା। ପରବର୍ତ୍ତୀ କାଳରେ ସେ ବହି ଛପା ହେଲା କି କେହି ଶୁଣିଲେ କି ଆପଣମାନେ ମନେ ରଖିଲେ କି ନାହିଁ, ଜାଣିଥିବେ ନାହିଁ ଏଇ ଲୋକଟା ଶଙ୍କରଶଣ ମଙ୍ଗରାଜ କି ଆଉ କିଏ।
ତାଙ୍କର ରଚିତ ନାଟକ ଶହୀଦ ଲକ୍ଷ୍ମଣ ନାୟକଙ୍କ ଫାଶୀ, ଅଶୋକ ଓ ପୁରୁ ବହୁ ଲୋକପ୍ରିୟତା ପାଇଛି। ସେହିପରି ସଙ୍ଗୀତ ରୂପକ ଯୁଗେ ଯୁଗେ ଜଗନ୍ନାଥ, ଅକାଳ ବୋଧନ, ମାଣବସା, କୋଇଲି, ହିମାଦ୍ରିର ସୂର୍ଯ୍ୟ, ନନ୍ଦଲାଲ ବୋଷ, ଧରିତ୍ରୀର ଧ୍ରୁବତାରା, ମନେ ଥିବ, ପିଲାଏ ମୋର କର, ମହାପ୍ରଭୁଙ୍କ ମହିମା, ଦେଶ ବିଦେଶର ଲୋକକଥା ଓ ସ୍ମୃତି ଭାଗବତ ପ୍ରଭୃତି ବହୁ ପୁସ୍ତକ ତାଙ୍କର ଲେଖକୀୟ ପରିଚୟକୁ ଉଦ୍ଭାସିତ କରିଛି। 2018ରେ ତାଙ୍କୁ ମିଳିଛି ସାହିତ୍ୟ ଏକାଡେମୀ ସମ୍ମାନ। ତେବେ ଅନୁଚିନ୍ତା ତାଙ୍କ ବ୍ୟକ୍ତିତ୍ୱକୁ ଅଧିକ ଉନ୍ମୁକ୍ତ ଓ ଆଲୋକିତ କରିଛି। ଜନମାନସରେ ତାଙ୍କର ଅମୃତବୋଳା ସ୍ୱର ସାଇତି ହୋଇ ରହିଛି ଓ ରହିଥିବ ସବୁଦିନ ପାଇଁ।
ଅନୁଚିନ୍ତା ଶୀର୍ଷକ ମଣିଷ, ଉପସ୍ଥାପନା ଶଙ୍କରଶଣ ମଙ୍ଗରାଜ।